ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। ଧବଳମୁଖୀ ବେଶକୁ ଗଙ୍ଗା ଦର୍ଶନ ବେଶ ବୋଲି ମଧ୍ୟ କୁହାଯାଇଥାଏ। ମହାଳୟା ଦିନ ମାଙ୍କୁ ଗଙ୍ଗା ବା ଧବଳମୁଖୀ ବେଶରେ ଦର୍ଶନ କଲେ ପିତୃପୁରୁଷ ଶାନ୍ତିରେ ରହିଥାନ୍ତି ବୋଲି ବିଶ୍ୱାସ ରହିଛି।
ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମଲେଶ୍ୱରୀ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ମହାଳୟା ପାଇଁ ବେଶ୍ ଭିଡ଼। କାରଣ ଆଜିର ଦିନରେ ମା ସମଲେଶ୍ୱରୀ ସବୁଦିନିଆ ରଙ୍ଗ ଲାଲ ପରିବର୍ତ୍ତେ ଶ୍ୱେତବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ବେଶକୁ ମାଙ୍କର ଧବଳମୁଖୀ ବେଶ ବୋଲି କୁହାଯାଇଥାଏ। ମହାଳୟା ଦିନ ପିତୃପକ୍ଷର ଅନ୍ତିମ ଦିନରେ ମାଙ୍କୁ ଏହି ବେଶରେ ଦର୍ଶନ କଲେ ପିତୃପୁରୁଷ ଶାନ୍ତିରେ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ଯେଉଁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଗଙ୍ଗାରେ କରିପାରିନଥାନ୍ତି, ଆଜିର ଦିନରେ ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କର ଏହି ବେଶକୁ ଗଙ୍ଗା ଦର୍ଶନ ବେଶ କୁହାଯାଇଥାଏ। ମାଙ୍କଠାରେ ଆଜି ସ୍ୱତନ୍ତ୍ର ଭାବେ ଗୁଡ଼ ବରା ଭୋଗ ଲାଗି ହୁଏ।
ଏଇଟା ବର୍ଷକ ଥରେ ଏଇଟା ମା ଧବଲ ବେଶ କରାହେସି। ଏଇଟା ଆମେ ଯେନ୍ ଗଙ୍ଗା ବେଶ କହୁଛୁ। ଆଉ ଏଇଟା ଆମେ ରାତିନୁ ମାର ବେଶ କରସୁଁ, ଆଉ ରାତି 2:30 ବଜେ ଆମେ ଏଥର ସାଇଲୁ।
ମାଙ୍କୁ ଆଜି ଆମେ ମାନେ ଯେଉଁ ଶ୍ରାଦ୍ଧ କ୍ରିୟା ଯେଉଁ କରନ୍ତି ଘରେ, ସେ ଶ୍ରାଦ୍ଧ କ୍ରିୟା ସମ୍ପନ୍ନ କରିସାରିଲେ ମାଙ୍କୁ ସେମାନେ ପିଣ୍ଡ ତ ବିସର୍ଜନ କରିପାରିବେ ନାହିଁ। ପିଣ୍ଡଟି ଯେଉଁ ପିଣ୍ଡ ଯେଉଁ ଗଙ୍ଗା ଯିବା ପଡ଼େ, ସେଥିପାଇଁ ଏଠି ଲୋକ ମାନେ ପିଣ୍ଡ ଦର୍ଶନ ବିସର୍ଜନ କରି ମାଙ୍କୁ ଗଙ୍ଗା ଦର୍ଶନରେ ପୂଜା ପାଆନ୍ତି। ସେଥିପାଇଁ ମାଙ୍କୁ ଆମେ ଧବଳମୁଖୀ ବେଶ ୟା ଗଙ୍ଗା ଦର୍ଶନ ରୂପରେ ତାଙ୍କୁ କରାଯାଇଛି।
ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ମନ୍ଦିରରେ ଭିଡ଼ ଲଗାଇଥିଲେ। ଘଣ୍ଟା ଘଣ୍ଟା ଲମ୍ବା ଲାଇନରେ ରହି ମାଙ୍କର ଦର୍ଶନ କରିଛନ୍ତି। ବର୍ଷ ତମାମ ମା ଗୋଟିଏ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଜି ଶୁଭ୍ର ବେଶରେ ଦର୍ଶନ ଦେଉଥିବାରୁ ମାଙ୍କର ଏହି ଶାନ୍ତ ସୌମ୍ୟ ବେଶକୁ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ରହିଛି ବେଶ ଉତ୍ସୁକତା। ମାଙ୍କ ଏହି ବେଶକୁ ଦର୍ଶନ କରିବା ପାଇଁ ବିଦ୍ୟାର୍ଥୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ବହୁତ ଦିନ ପରେ ତ ମୁଁ ଆଜି ମାଆଙ୍କ ଦର୍ଶନ କରିପାରିଛି, ସେଥିଲାଗି ମୋତେ ଆଜି ବହୁତ ବହୁତ ଖୁସି ଲାଗୁଛି। ଆଉ ଆଜି ହେଉଛି ମହାଳୟା, ମାଆଙ୍କର ଧବଳମୁଖୀ ବେଶ। ମହାଳୟା ଦେଲା ପରେ ଆଜି ମାଆଙ୍କର ଶାନ୍ତି ରୂପ ଦର୍ଶନ ହୁଏ, ତାପରେ ମାଆଙ୍କର ଅଲଗା ଅଲଗା ରୂପ ହୁଏ।
ଆଜି ଆମେ ଦର୍ଶନ କଲୁ ମହାଳୟା ତିଥି। ଆଜି ଦର୍ଶନ କଲେ ଆମର ବିଶ୍ୱାସ ଅଛି ଯେ ଗଙ୍ଗା ଦର୍ଶନର ପୁଣ୍ୟ ମିଳେ ବୋଲି, ଆଉ ସେଇଟା ଗୋଟେ ଅଲଗା ଅନୁଭୂତି।
ଏହି ବେଶକୁ ଗଙ୍ଗା ଦର୍ଶନ ସହିତ ସମାନ କରାଯାଏ, କାହିଁକିନା ପୂର୍ବେ ଗଙ୍ଗା ଯାଇକରି ବୁଡ଼ ପକାଇକରି ଆସିବାଟା ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସମ୍ଭବ ହେଉନଥିଲା। ସେଥିପାଇଁ ଲୋକେ ଏଇ ମହାଳୟା ଦିନ ମାଙ୍କର ଧବଳମୁଖୀ ବେଶ ଦର୍ଶନ କରିକିରି ଲୋକ ଗଙ୍ଗା ଦର୍ଶନର ପୁଣ୍ୟ ଲାଭ କରୁଥିଲେ। ଏବଂ ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ସରସ୍ୱତୀଙ୍କର ବି ଦର୍ଶନ ମିଳିଥାଏ ବୋଲିକରି ଆମର ଅଛି ପ୍ରବାଦ ଅଛି। ତ ସେଥିପାଇଁ ଆଜିର ଦିନଟା ବହୁତ ପବିତ୍ର ଦିନ ଏବଂ ସମଲେଶ୍ୱରୀ ପୀଠରେ ଏଇ ଦିନକୁ ଭକ୍ତମାନେ ବହୁତ ଆତୁର ଆବେଗ ସହିତ ଅପେକ୍ଷା କରିଥାନ୍ତି।
କୋଭିଡ ନିୟମ ପାଳନ ପୂର୍ବକ ପ୍ରବେଶ ଦ୍ୱାରରେ ସାନିଟାଇଜ କରି ମାସ୍କ ପରିଧାନ କରିଥିବା ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମନ୍ଦିରରେ ପୋଲିସ ମୁତୟନ କରାଯାଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।